ଉଦୟଗିରି ମସଜିଦରେ ମହାଆନନ୍ଦର ସହ ପାଳିତ ହେଲା ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର ପର୍ବ। ମୁସଲମାନ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ଇଦ୍ ଉଲ୍ ଫିତର। ସାରା ବିଶ୍ୱରେ ମୁସଲମାନ ସମ୍ପ୍ରଦାୟ ଜନସାଧାରଣ ମହାଆନନ୍ଦରେ ଇଦ୍ ଉଲ୍ ଫିତର ପର୍ବ ପାଳନ କରିଥିବା ବେଳେ ସ୍ଥାନୀୟ ଉଦୟଗିରି ପଠାଣ ସାହି ମସଜିଦ ଅଞ୍ଚଳରେ ମଧ୍ୟ ଖୁସିବାସିରେ ଏହି ଭାଇଚାରାର ପର୍ବକୁ ବିଶ୍ୱାସୀଙ୍କ ଖୁସି କାମନା କରି ପାଳନ କରିଥିବା ଦେଖିବାକୁ ମିଳିଛି। ପବିତ୍ର ରାମଜାନ ମାସରେ ଏକ ମାସ ଧରି ଉପବାସ ବା ରୋଜା ରଖି ନମାଜ ପାଠ କରିବା ସହ ଚାନ୍ଦ ଦେଖିବା ପରେ ଇଦ୍ ପର୍ବ ପାଳନ ନିମନ୍ତେ ପ୍ରସ୍ତୁତି ହୋଇଥିଲା। ମୁସଲମାନ ସମ୍ପ୍ରଦାୟର ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନୂଆ ପୋଷାକ ପିନ୍ଧିବା ସହ ମସଜିଦ ଯାଇ ସ୍ଥାନୀୟ ମସଜିଦରେ ନମାଜ ପାଠ କରିଥିଲେ ଓ ଜଗତର ସମସ୍ତ ଜନସାଧାରଣଙ୍କ ନିମନ୍ତେ ଖୁସି ଓ ସମୃଦ୍ଧି କାମନା କରିଥିଲେ। ନମାଜ ପାଠ ଶେଷ ହେବା ପରେ ସମସ୍ତେ ମିଠା ଖୁଆଇ ପରସ୍ପର ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଓ